କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି, ଯାହାକି ରହିଛି ଆଣ୍ଡ୍ରଏଡ୍ ମୋବାଇଲକୁ ନେଇକି, ସ୍ମାର୍ଟଫୋନକୁ ନେଇକି। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, 90% ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରନ୍ତି। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ରହିଛି, କାହିଁକିନା ଆପଣ ଯେତେବେଳେ ବି ଆପଣଙ୍କ ମୋବାଇଲକୁ ଆପଣ ଚଲାନ୍ତି, ତ ବେଳେବେଳେ ଆପଣଙ୍କ ଷ୍ଟୋରେଜ୍ ଫୁଲ୍ ଲେଖାଏ ବା ଆପଣଙ୍କର ମୋବାଇଲଟି ହ୍ୟାଙ୍ଗ ହେଇଥାଏ। ଆପଣଙ୍କର ଗୋଟାଏ ମାରିଥିବେ, ଆଉ ଗୋଟାଏ ଚାଲୁଥିବ, ତ କିଛି ବି କାମ କରେନି ବେଳେବେଳେ। ତ ବେଳେବେଳେ ହ୍ୱାଇଟ୍ ସ୍କ୍ରିନ୍ ହେଇକି ରହିଯାଏ ବା ବ୍ଲାକ୍ ସ୍କ୍ରିନ୍ ହେଇକି ରହିଯାଏ, ତ ଆପଣଙ୍କ ସୁଇଚ୍ ଅଫ୍ ଅନ୍ କିଛି ବି ହୁଏନି। ତ ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓଟେ ମୁଁ ଦୁଇଟି ସେଟିଂ କହିବି, ଯାହାଦ୍ୱାରା କି ଆପଣଙ୍କ ମୋବାଇଲ କେବେ ବି ହ୍ୟାଙ୍ଗ ହେବନି ଏବଂ ଆପଣଙ୍କର ବ୍ୟାଟେରୀ ଲାଇଫ୍ ମଧ୍ୟ ବଢ଼ିଯିବ, ବ୍ୟାଟେରୀ ବି ଜଲ୍ଦି ସରିବନି। ତ କ'ଣ ରହିଛି ସେ ସେଟିଂ ଜାଣିବା ପାଇଁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କି ଯେଉଁମାନେ ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଛନ୍ତି, ତ ସେମାନେ କିଛି କରିବା ଦରକାର ନାହିଁ, ସେମାନେ କେବଳ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ ଟୋଟାଲି ଉପରେ କରିନାହାନ୍ତି, କେବେ ବି ଆମ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, କେବେ ବି ଆମ ଚ୍ୟାନେଲର ଭିଡ଼ିଓ ଦେଖିନାହାନ୍ତି, ତ ସେଇମାନେ କେବଳ ସବସ୍କ୍ରାଇବ କରନ୍ତୁ। ତ ତଳେ ଥିବା ନାଲି କଲର ବଟନକୁ ପ୍ରେସ୍ କରିକି ଆପଣମାନେ ସବସ୍କ୍ରାଇବ କରିପାରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ସେଇ ଆଣ୍ଡ୍ରଏଡ୍ ମୋବାଇଲର ଦୁଇଟି ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ, ସିକ୍ରେଟ ସେଟିଂ ବିଷୟରେ, ଯାହାକି ଆପଣ କରୁଛନ୍ତି ଯଦି, ତ ଆପଣଙ୍କ ମୋବାଇଲଟି ହ୍ୟାଙ୍ଗ କେବେ ବି ହେବନି ଏବଂ ଆପଣଙ୍କର ବ୍ୟାଟେରୀ ଲାଇଫ୍ ମଧ୍ୟ ବଢ଼ିଯିବ। ତ let's begin.
Creation presents Nothing Creation.
ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ମୋବାଇଲରେ ଆପଣଙ୍କର ମୋବାଇଲର ରାମ୍ ଯଦି କମ୍ ଅଛି, ଆପଣଙ୍କର ରୋମ୍ ଯଦି କମ୍ ଅଛି, ମୋବାଇଲର ଇଣ୍ଟରନାଲ ମେମୋରି ଯଦି କମ୍ ଅଛି, ତ ଆପଣଙ୍କ ମୋବାଇଲ ସଦାବେଳେ ହ୍ୟାଙ୍ଗ ହେଉଥିବ, ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ଏମିତି ଲେଖୁଥିବ ଆପଣଙ୍କର ଉପରେ କିଛି ବି କଲାବେଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ମୋବାଇଲ ଯଦି ହ୍ୟାଙ୍ଗ ହେଉଛି, ତ ଆପଣ ସର୍ବପ୍ରଥମେ କ'ଣ କରିବେ ନା ଆପଣଙ୍କ ସେଟିଂକୁ ଯିବେ। ତ ମୁଁ ଏଠି ମୋର ସେଟିଂକୁ ପଳାଉଛି। ସେଟିଂ କଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଆଡ଼ିସନାଲ୍ ସେଟିଂ ଥିବ ଆପଣଙ୍କର। ଆଡ଼ିସନାଲ୍ ସେଟିଂ ଯେଉଁ ରହିଛି, ତ ଆପଣ ସେଟାକୁ ଓପନ୍ କରିବେ ଏବଂ ଓପନ୍ କରିସାରିଲା ପରେ ଆପଣଙ୍କର ଏଠି ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ଅଛି ରହିଛି। ତ ପୂର୍ବ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ତ ଆପଣ ଯଦି ଦେଖିନଥିବେ, ଏଥିରେ ଦେଖିଦିଅନ୍ତୁ ଭଲ ଭାବରେ। ତ ଆପଣଙ୍କର ଆଡ଼ିସନାଲ୍ ସେଟିଂରେ ଆପଣ ଦେଖିପାରୁଥିବେ ଆପଣଙ୍କର କେଉଁ କେଉଁ ଆପ୍ଲିକେସନ୍ ଗୁଡ଼ିକ ରନିଂରେ ଅଛି, ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି ଏବଂ ଆପଣମାନଙ୍କର MB ଖାଉଛି ଏବଂ ଆପଣଙ୍କର ବ୍ୟାଟେରୀ ଖାଉଛି, ତ ଆପଣଙ୍କ ମୋବାଇଲକୁ ହ୍ୟାଙ୍ଗ କରୁଛି। ତ ସେଇ ଆପ୍ଲିକେସନ୍ ଏଠି ଦେଖିପାରୁଥିବେ। ତ ଏଇଠି ଆପଣଙ୍କର ଯେଉଁ ଆପ୍ଲିକେସନଟି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ରନିଂ କରୁଛି, ତ ସେଇଟାକୁ ଏଠି କ୍ଲୋଜ୍ କରିପାରିବେ ବା ଆପଣଙ୍କର ଏଠି ଫୋର୍ସ ଷ୍ଟପ୍ କରିପାରିବେ। ତ ଆପଣଙ୍କୁ ପୂର୍ବ ଭିଡ଼ିଓ ମଧ୍ୟ କହିଥିବି ଫୋର୍ସ ଷ୍ଟପ୍ ବିଷୟରେ, ତ ଆପଣମାନେ ଦେଖିନଥିଲେ ସେ ଭିଡ଼ିଓକୁ ଦେଖିଦେବେ, ଆମ ଡିସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ରହିଛି ସେ ଭିଡ଼ିଓର। ତ ଆପଣ ଦେଖନ୍ତୁ, ଏଠି ଫୋର୍ସ ଷ୍ଟପ୍ ଯେଉଁ ଅପସନ୍ଟି ରହିଛି, ତ ଆପଣ ଏଠି ଫୋର୍ସ ଷ୍ଟପ୍ କରିଦେବେ। ଆପ୍ଲିକେସନଟି ଫୋର୍ସ ଷ୍ଟପ୍ କରିଦେଲା ପରେ ଆପଣଙ୍କର ଏଇଟା ବ୍ୟାକଗ୍ରାଉଣ୍ଡରେ ରନିଂ ହେବନି ଏବଂ ଆପଣଙ୍କର ମେମୋରିକୁ ସେ ଅଯଥାରେ ଜାମ୍ କରିବନି, ଯାହାଫଳରେ କି ଆପଣଙ୍କ ମୋବାଇଲ କେବେ ବି ହ୍ୟାଙ୍ଗ ହେବନି। ତ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯଦି ରନିଂ କରିବାକୁ ଚାହୁଁନାହାନ୍ତି ଆପ୍ଲିକେସନ ଗୁଡ଼ିକ, ତ ଏଠି ଆପଣ ସିମ୍ପଲି ଫୋର୍ସ ଷ୍ଟପ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅପସନ୍ଟି ରହିଛି ଏଠି ଇନଷ୍ଟଲର। ତ ଯେଉଁ ସେକେଣ୍ଡ ସେଟିଂ କଥା କହିଥିଲି ମୁଁ, ତ ସେଇଟା ଯେଉଁ ରହିଛି ଆପଣଙ୍କର ଏଠି ଇନଷ୍ଟଲ୍ ରହିଛି, ଏଠି ମଧ୍ୟ ଅଲ୍ ରହିଛି। ତ ଏଠି ଇନଷ୍ଟଲ୍ ଦେଖିଦିଅନ୍ତୁ, ମୋର କେତେ ଗୁଡ଼ିଏ ଆପ୍ଲିକେସନ୍ ଏଠି ଇନଷ୍ଟଲ୍ ହେଇକି ଅଛି। ତ ଆପଣ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଆପ୍ଲିକେସନ୍ ମୋର ଇନଷ୍ଟଲ୍ ହେଇକି ଅଛି। ତ ଆପଣଙ୍କର ଏଇଟା ଯେକୌଣସି ଆପ୍ଲିକେସନ୍ ଆପଣଙ୍କର ଏଠି ଆବଶ୍ୟକ ନାହିଁ, ତ ସେଇ ଆପ୍ଲିକେସନକୁ ଏଠି ଅନଇନଷ୍ଟଲ୍ କରିଦେବେ। ଆପଣ ଅନଇନଷ୍ଟଲ୍ କରିସାରିଲା ପରେ ଆପଣ ଦେଖିବେ, ଆପଣଙ୍କର ସେ ଆପ୍ଲିକେସନ୍ କେବେ ବି ଆପଣ କାମ ଲଗାଉନାହାନ୍ତି। ତ ମାସେ 15 ଦିନ କେତେବେଳେ ବେଳେବେଳେ ବି ଆପଣ ଟୋଟାଲି ତାକୁ ଓପନ୍ କରନ୍ତିନି। ତ ସେଇ ଆପ୍ଲିକେସନ୍ ଗୁଡ଼ିକ ଏଠି ଅନଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ମୋବାଇଲଟି ଖୁବ୍ ଜୋରରେ ଚାଲିବ ଏବଂ ଆପଣଙ୍କର ମୋବାଇଲ କେବେ ବି ହ୍ୟାଙ୍ଗ ହେବନି ଏବଂ ଆପଣଙ୍କର ଯେଉଁ ମେମୋରି ଫୁଲ୍ ଦେଖାଉଛି, ଷ୍ଟୋରେଜ୍ ଫୁଲ୍ ଦେଖାଉଛି, ତ ସେଇଟା ବି ମଧ୍ୟ ଦେଖେଇବନି ଏବଂ ଆପଣଙ୍କ ମୋବାଇଲଟି ବ୍ୟାଟେରୀ ମଧ୍ୟ ବ୍ୟାକଅପ୍ ମଧ୍ୟ ଭଲ ଭାବରେ ରଖିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଆଣ୍ଡ୍ରଏଡ୍ ମୋବାଇଲର ସ୍ମାର୍ଟଫୋନର ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଏଇ ଷ୍ଟେପ୍ ଗୁଡ଼ିକୁ ଆପଣମାନେ ନିଶ୍ଚିତ ଫଲୋ କରନ୍ତୁ ଏବଂ ଆପଣଙ୍କ ମୋବାଇଲଟି କେବେ ବି ହ୍ୟାଙ୍ଗ ହେବନି, କେବେ ବି ଷ୍ଟୋରେଜ ଫୁଲ୍ ଦେଖେଇବନି ଏବଂ ଆପଣଙ୍କ ବ୍ୟାଟେରୀ ଲାଇଫଟି ମୋବାଇଲର ବଢ଼ିଯିବ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଲାଇକ୍ କରି ରଖିଥାନ୍ତୁ, କାରଣ ଆଗାମୀ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଏବଂ ଆମ ଚ୍ୟାନେଲକୁ ଯୋଡ଼ି ହେଇନାହାନ୍ତି ଯଦି, ଆପଣମାନେ ସବସ୍କ୍ରାଇବ କରିକି ନିହାତି ଯୋଡ଼ି ହେଇକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ଏହାଫଳରେ ଆପଣମାନେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଯିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.